ଦେଖନ୍ତୁ ଗାଇସ୍, କେମିତି ପୁରା ମୋତେ ଅସନା କରିଦେଲା। ରହ ରହ ରହ। ଫୁଲର ନାମ କ'ଣ? ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସେମିତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ଆଜି କିଛି ପାଗଟା ଏମିତି ଅଛି, ପୁରା ମେଘୁଆ ହେଇକି ସବୁଦିନ ସପ୍ତାହଟେ ହେଲାଣି ଏମିତି ହେଇକି ଅଛି। ଦେଖନ୍ତୁ, କାଦୁଆ, ପୁରା କାଦୁଅ ପେଚେ ପେଚେ ହେଇକି ଅଛି। ଆଉ ଖରା ବି ହେଉନି, ଶୁଖିବାକୁ ବି ନା ନାହିଁ, ଖାଲି କାଦୁଅ ତ ପେଚେ ପେଚେ ହେଇକି ଅଛି। ଏଇଟା ବର୍ଷା ତ ପଡ଼ୁନି ପଡ଼ୁନି, ଆଉ ଏଇଟା ମେଘୁଆ ହେଇକି ବି ଖାଲି ଠାରେ ରହୁଛି, ଆଉ ବେକାର ଠାରେ ଗୋଟେ ଏମିତି ହେଇକି ରହୁଛି। ବର୍ଷା ପଡ଼ୁନି ଗାଇସ୍, ଖାଲି ଟିକେ ଟିକେ ଖାଲି ବର୍ଷା ପଡ଼ିଲା ଭଳିଆ ହେଉଛି, ଆଉ ବର୍ଷା ବି ପଡ଼ୁନି। ତ ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖାଇବାର ଥିଲା। ଏଇଟା ଫୁଲର ନାଁ ତ ଆମେ ଜାଣିନୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆମେ କି ଫୁଲ କହୁ ଆମେ ଜାଣିନୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଫୁଲର ନାମ କ'ଣ? ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି। ଆଉ ସେପଟେ ବି ଗଛ ଗୁଡ଼ାକ ଅଛି, ଦେଖନ୍ତୁ ସେଇଠି ସେଇଠି ଏଇଠି ଗଛ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଏଇ ଫୁଲ, ୱାଓ, ୟାର ସ୍ମେଲ୍ ବି ଭଲ ଆସୁଛି ଗାଇସ୍। ଏ ଫୁଲର ନାମ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଥିପାଇଁ କି ଆମେ ଏଇ ଫୁଲର ନାମ ଜାଣିପାରିବୁ। ତ ଗାଇସ୍, ଆମେ ଯେତେବେଳେ ଛୋଟ ଥିଲୁ ଆଉ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ଆସୁଥିଲା ନା, ସେତେବେଳେ ଆମେ ଏଇ ଫୁଲ ଧରିକି ଯାଉଥିଲୁ ଆଉ ଏଇ ଫୁଲରୁ ସେଇଠି ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଥିଲୁ। ଆଉ ଏଇ ଫୁଲକୁ ଆମେ ଛୋଟବେଳେ କହୁଥିଲୁ ଯେ ଅଗଷ୍ଟ 15 ଫୁଲ, ଯେ ଆମେ ଏଇ ଫୁଲର ନାମ ଜାଣିନୁ। ତ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆମ ଛୋଟ ଛୋଟ ପିଲାମାନଙ୍କୁ ବି କହିଦେବି ଯେ ଏଇ ଫୁଲର ନାମ ଏଇଟା ବୋଲି, ଆଉ ସେମାନେ ଆଉ ଏଇଟା ଅଗଷ୍ଟ 15 ଫୁଲ ବୋଲି କହିବେନି। ତ ଗାଇସ୍, ମୁଁ ଆପଣମାନଙ୍କୁ ଆଜି ଜଣଙ୍କ ସାଥିରେ ଦେଖା କରାଇଦେବି, ସିଏ ହେଉଛି ମୋତି। ତ ଆପଣମାନଙ୍କୁ ମୋତି ଦେଖେଇ ଦେଉଛି। କୁତୁ କୁତୁ, ଦେଖନ୍ତୁ ମୋତି କେମିତି ହେଉଛି ମୋତେ ଦେଖି। ଦେଖନ୍ତୁ ମୋତି, ଦେଖନ୍ତୁ କେତେ ମୋତେ ସେ ସ୍ନେହ କରୁଛି। ଓହୋ, ଇଏ ଯାଇଥିଲା ସକାଳୁ ରନିଂ କରିବାକୁ। ଦେଖନ୍ତୁ କେମିତି ପ୍ରେମ ଦେଖାଉଛି ମୋତେ। ମୋତି, ମୋତି, ଦେଖନ୍ତୁ ଗାଇସ୍, କେମିତି ପୁରା ମୋତେ ଅସନା କରିଦେଲା। ରହ ରହ ରହ। ଇଏ ମତେ ଦୁଷ୍ଟ, ମତେ ସବୁ କେମିତି କରିଦେଲେ। ଦେଖନ୍ତୁ ଗାଇସ୍, କେମିତି ହେଉଛି। ଆପଣଙ୍କର ଯଦି ଏମିତି ହେଉଛି କୁକୁର ବୋଲି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ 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 କେମିତି ହେଉଛି। ମୋତେ ସବୁ କାଦୁଆ ଆଡ଼େ। ଆରେ ସାଲା, ମୋର ହାଲତ କ'ଣ କରିଦେଲା। ଦେଖନ୍ତୁ ଗାଇସ୍, ମୋର ଡ୍ରେସ୍ର ହାଲତ ଆଉ ନାହିଁ। ଏ ଆମ ମୋତି ବହୁତ ଚଗଲା ମୋତି ଗାଇସ୍। ଦେଖନ୍ତୁ କେମିତି ହେଉଛି ଯେ ଖେଳିବା ପାଇଁ ଆଗ। ତ ଆପଣମାନେ ଆଗରୁ ଆମକୁ ଯେମିତି ସପୋର୍ଟ ଦେଉଥିଲେ ଆଉ ଭଲ ପାଇବା ଦେଉଥିଲେ, ସେମିତି ସପୋର୍ଟ ଏବଂ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରିବି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.